ଅଗଷ୍ଟ ମାସରେ ଗ୍ରହମାନଙ୍କର ସ୍ଥିତିରେ ଏକ ଅଦ୍ଭୁତ ସଂଯୋଗ ଦେଖିବାକୁ ମିଳିବ, ଯାହାଫଳରେ କିଛି ଭାଗ୍ୟଶାଳୀ ରାଶିଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବ ଓ ଏହି ରାଶିମାନଙ୍କୁ ଧନବାନ ହେବାରୁ ଏବେ କେହି ମଧ୍ୟ ରୋକିପାରିବେ ନାହିଁ। ଏହି ରାଶିମାନଙ୍କ ଉପରେ ପ୍ରଭୁ ବଜରଙ୍ଗବାଲି ବେଶ ପ୍ରସନ୍ନ ହୋଇଛନ୍ତି। ତେଣୁ ଅଗଷ୍ଟ ମାସଠାରୁ ଏମାନଙ୍କ ଭାଗ୍ୟରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିବା କେଉଁଗୁଡ଼ିକ ସେହି ଭାଗ୍ୟଶାଳୀ ରାଶିମାନେ। କନ୍ୟା ରାଶି, ଆପଣଙ୍କୁ ଅଗଷ୍ଟ ମାସଠାରୁ ଜୀବନର ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଛି। ପ୍ରଭୁ ହନୁମାନଙ୍କ କୃପାରୁ ସଫଳତା ପାଇବା ଠାରୁ ଆପଣଙ୍କୁ ଆଉ କେହି ବି ରୋକିପାରିବେ ନାହିଁ। ବଜାରରେ ନିବେଶ କରିଥିବା ପଇସାରେ ଅଚାନକ ଲାଭ ବୃଦ୍ଧି ହେବ। ଯେଉଁ ଧନ ଅଟକି ରହିଛି, ତାହା ମଧ୍ୟ ଆପଣଙ୍କ ପାଖକୁ ଫେରିଆସିବ ଏବଂ ବେପାର ବାଣିଜ୍ୟରେ ଆପଣ ପ୍ରଚୁର ଧନ ଲାଭ କରିବେ। ମେଷରାଶି, ଅଗଷ୍ଟ ମାସଟି ଆପଣଙ୍କ ପାଇଁ ମଧ୍ୟ ବହୁତ ଗୁଡ଼ିଏ ଖୁସି ନେଇ ଆସୁଛି। ଆପଣଙ୍କ ଭାଗ୍ୟରେ ଅଚାନକ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଭାଗ୍ୟରେ ଖୁସି ହିଁ ଖୁସି ଆସିବ ଓ ଆପଣ ଏବେଠୁ ସଫଳ ଜୀବନ ବ୍ୟତୀତ କରିବେ ଏବଂ ଆପଣଙ୍କ ଧନ ଦୌଲତରେ ବୃଦ୍ଧି ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ଏହି ଅଗଷ୍ଟ ମାସଟି ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ବାବୁତ ଦିନ ପରେ ଆପଣଙ୍କ ସମସ୍ତ ଖରାପ ସମୟ ସମାପ୍ତ ହେବ, ଯାହାଫଳରେ ଆପଣଙ୍କୁ ଏବେ ବଡ଼ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ପାଠ ପଢୁଥିବା ପିଲାଙ୍କ ରେଜଲ୍ଟ ବହୁତ ଭଲ ହେବା ସହ ଆପଣଙ୍କ ଭାଗ୍ୟ ଅଚାନକ ଚମକିବାକୁ ଯାଉଛି। ଏହି ସମୟରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କୁ ପାଇଁ ବହୁତ ଖୁସି ନେଇ ଆସୁଛି। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଆର୍ଥିକ ଯୋଜନା ଏବେ ସଫଳ ସିଦ୍ଧ ହେବ। ବେପାରରେ ମଧ୍ୟ ଶୁଭ ପରିଣାମ ମିଳିବାର ଯୋଗ ବନୁଛି। ସମାଜରେ ଆପଣଙ୍କ ମାନ ସମ୍ମାନ ବଢିବା ସହ ନିଶ୍ଚିତ ଭାବେ ସଫଳତା ମିଳିବ। କୁମ୍ଭରାଶି, ଆପଣଙ୍କୁ ଏବେ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବାକୁ ଯାଉଛି। ଏହି ଅଗଷ୍ଟ ମାସଟି ଆପଣଙ୍କ ପାଇଁ ଅଦ୍ଭୁତ ଶୁଭଦାୟକ ରହିବାକୁ ଯାଉଛି। ଆପଣଙ୍କ ପ୍ରେମ ଜୀବନ ରୋମାଣ୍ଟିକ ରହିବ ଓ ଅବିବାହିତ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ଆପଣଙ୍କ କୁଣ୍ଡଳୀରେ ଧନଲାଭର ଅନେକ ସୁଯୋଗ ମଧ୍ୟ ରହିବାକୁ ଯାଉଛି। ବିଛାରାଶି, ଏହି ମାସରେ ଆପଣଙ୍କୁ ନିଜ ପରିବାରର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ସମ୍ପତ୍ତି ଜୀବନ ଅନୁକୂଳ ରହିବ ଓ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। ନୂଆ ଚାକିରି ମଧ୍ୟ ମିଳିପାରେ। ଏହି ମାସରେ ଧନ ଅର୍ଜନ କରିବାର ନୂଆ ନୂଆ ସୁଯୋଗ ଆପଣଙ୍କୁ ମିଳିବ ଓ ପୁରୁଣା ଧନ ଆପଣଙ୍କ ପାଖକୁ ଫେରିଆସିବ।